Welcome to my YouTube channel Nayika Beauty Spa. ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଆଉ ଏକ ହୋମ୍ ରେମେଡ଼ିକୁ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେୟାର କରୁଛି। ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲରେ ମୁଁ କେବଳ ଆପଣମାନଙ୍କ ପାଇଁ ଏଇ ହୋମ୍ ରେମେଡ଼ି ହିଁ ଧରିକି ଆସେ, ଯେହେତୁ ଆପଣ ଘରେ ରହିକି ବି ଆପଣ ଆପଣଙ୍କର ବିୟୁଟିର କେୟାର ନେଇପାରିବେ, ଆପଣ ଆପଣଙ୍କ ହେୟାରର କେୟାର ନେଇପାରିବେ, ଆପଣ ଆପଣଙ୍କର ପାଦର କେୟାର ନେଇପାରିବେ, ହାତର କେୟାର ନେଇପାରିବେ, ଚୁଟିର କେୟାର ନେଇପାରିବେ। ଘରେ ହିଁ ବସିକି ଆପଣ ଆପଣଙ୍କର ସବୁ କେୟାର ନେଇପାରିବେ। ତ ଆଜି ମୁଁ ଏମିତି ଗୋଟେ ଜିନିଷକୁ ନେଇକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟା ସମସ୍ତଙ୍କର ନୀତିଦିନର ଆବଶ୍ୟକତା ଜିନିଷ। ନୀତିଦିନ ଆପଣ ତାକୁ ଘରେ ବି ବ୍ୟବହାର କରୁଛନ୍ତି, ଖାଇବାରେ ହଉ, ଟୋଟାଲ ଅଲ୍ ଟୋଟାଲ କାମରେ ଆପଣ ସେଇ ଜିନିଷକୁ ହିଁ ବ୍ୟବହାର କରୁଛନ୍ତି। ବେସିକାଲି ଖାଇବାରେ ହିଁ ଅଧିକ ବ୍ୟବହାର କରୁଛନ୍ତି। ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଥିବେ, ତ ମୁଁ କେବଳ ଆପଣମାନଙ୍କୁ ଘରୋଇ ଟିପ୍ସ ଏଥିପାଇଁ ଦିଏ କି ସମସ୍ତଙ୍କ ପାଖରେ ପାର୍ଲର ଆସିବାଟା ପସିବୁଲ୍ ନୁହେଁ। ସମସ୍ତେ ବି ଚାହାନ୍ତି ସୁନ୍ଦର ହେବା ପାଇଁ। ତ ଯଦି ଘରେ ବି କିଛି ଲୋକ ବସିକି ନିଜର କେୟାର ନେଇପାରୁଛନ୍ତି, ସେଥିପାଇଁ କେୟାର ନେଇପାରିବେ, ସେଥିପାଇଁ ମୁଁ ହିଁ ଏଇ ଚ୍ୟାନେଲରେ ସବୁବେଳେ ମୋ ଭିଡ଼ିଓ ଅପଲୋଡ଼ କରେ। ତ ଆପଣମାନେ ଦେଖୁଥିବେ। ତ ଆଜି ବି ମୁଁ ସେମିତି ଏକ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆମେ ଯେଉଁ ଜିନିଷଟି ନୀତିଦିନ ଖାଇବାରେ ବ୍ୟବହାର କରୁଛେ, ତାକୁ ଯଦି ବ୍ୟବହାର କରିକି ଆମେ ଆମ ସ୍କିନ୍ରୁ ପିମ୍ପଲ୍ସର ଦାଗ ହଟେଇ ପାରିବା କି ସ୍କିନ୍କୁ ଗ୍ଲୋ କରେଇ ପାରିବା, ତ ତା ଦେହରେ କିଛି ବି ଅସୁବିଧା ନାହିଁ। ତ ଆଜି ସେଇଟା ହିଁ ୟୁଜ୍ କରିକି ଆମେ ଆମର ସ୍କିନ୍କୁ ଗ୍ଲୋ କରେଇବା ଆଉ ପିମ୍ପଲ୍ସର ଦାଗ ବି ହଟେଇବା। ତ ଆପଣ ଯଦି ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ମୁଁ ସ୍କିନ୍ରୁ ପିମ୍ପଲ୍ସର ଦାଗ ହଟେଇବା ପାଇଁ ବିଭିନ୍ନ ପ୍ରକାର ଟିପ୍ସ ବି ଦେଇଛି। କମେଣ୍ଟ ବି ଭଲ ଆସିଛି। ମୋତେ ବି ଖୁସି ଲାଗୁଛି କି ମୋ ପରିବାର ଲୋକ ମୋ ଠାରୁ କିଛି ଶିଖିକି ନିଜ ଉପରେ ଆପ୍ଲାଏ କରୁଛନ୍ତି ଆଉ ବ୍ୟବହାର ବି କରୁଛନ୍ତି। ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଆଉ ମୋ ପରିବାର ୟୁଟ୍ୟୁବ୍ର ସବସ୍କ୍ରାଇବର ପରିବାରମାନଙ୍କୁ ତ ବହୁତ ସାରା ଶୁଭକାମନା ବି ଜଣାଉଛି। ତ ଚାଲନ୍ତୁ, ଆଜି ଆମେ ଟପିକ୍କୁ ଯିବା। ଟପିକ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲ୍ରୁ ଆପଣ କିଛି ଶିଖିକି ନିଜ ଉପରେ ୟୁଟିଲାଇଜ୍ କରିପାରୁଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ବିଲକୁଲ ବି ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ସବସ୍କ୍ରାଇବ୍ କଲେ ମୁଁ ଆହୁରି ଆଗକୁ ଯାଇପାରିବି ଆଉ ଆପଣଙ୍କ ସହିତ ଏମିତି ନୂଆ ନୂଆ ଭିଡ଼ିଓ ସବୁ ସେୟାର କରିପାରିବି। ତ ଚାଲନ୍ତୁ ଟପିକ୍ ଉପରକୁ। ଆଜିର ଟପିକ୍ ହେଲା କି ଆମେ ବାସ୍ ଟିକେ ଲୁଣକୁ ୟୁଜ୍ କରିକି ମୁହଁରୁ କଳା ଦାଗ ହଟେଇ ପାରିବା। ଆମେ ଲୁଣଟା ଖାଦ୍ୟରେ ଖାଇବା ଦ୍ୱାରା ସେଇଟା ଆମ ଶରୀର ଭିତରକୁ ଯାଏ ଆଉ ଶରୀର ଭିତରକୁ ଯାଇକି ଆମର ବହୁତ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତ ସେଇଟାକୁ ହିଁ ଆମେ ଡାଇରେକ୍ଟ ମୁହଁରେ ଆପ୍ଲାଏ କରିକି ଆମେ ଆମ ସ୍କିନ୍ରୁ କଳା ଦାଗ ହଟେଇ ପାରିବା, ମାନେ ପିମ୍ପଲ୍ସ ଯାହାର ହେଇଛି ସେଇସବୁ ହଟେଇ ପାରିବା। ତ ଚାଲନ୍ତୁ, ଆମର ଲୁଣରେ ଆଣ୍ଟି ବ୍ୟାକ୍ଟେରିଆର ପରିମାଣଟା ବହୁତ ଥାଏ, ତ ସେଥିପାଇଁ ଆମର ପିମ୍ପଲ୍ସର ଦାଗ ହଟିଥାଏ। ତ ଚାଲନ୍ତୁ, ଆମେ ଲୁଣ ନେବା ଆଉ ଚିନିଟା ହେଉଛି ଆମର ଫେସ୍ରେ ଗୋଟେ ଭଲ ସ୍କ୍ରବ୍ର କାମ କରିଥାଏ। ସ୍କ୍ରବିଂ କରିବା ଦ୍ୱାରା ଆମ ଡେଷ୍ଟ ଗୁଡ଼ା ସବୁ ଓପନ୍ ହେଇଯାଏ, ସେଲ୍ସ ଗୁଡ଼ା ସବୁ ଆକ୍ଟିଭ୍ ହେଇଥାଏ, ତ ସେଗୁଡ଼ା ସବୁ ଆରାମସେ ରିମୁଭ୍ ହେଇଯାଏ। ତ ଲେମ୍ବୁ ହଉ କି ଟମାଟୋ ହଉ, ଯଦି ଆପଣଙ୍କ ମୁହଁରେ ଲେମ୍ବୁ ନ ଯାଉଛି ତ ଠିକ୍ ଅଛି, ଆପଣ ଟମାଟୋ ୟୁଜ୍ କରିପାରିବେ। ଯଦି ଆପଣଙ୍କ ମୁହଁରେ ଟମାଟୋ ନ ଯାଉଛି ତ ଆପଣ ଲେମ୍ବୁ ୟୁଜ୍ କରିବେ। ଟମାଟୋ ଆଉ ଲେମ୍ବୁରେ ଗୋଟେ ସାଇଟ୍ରିକ୍ ଏସିଡ଼୍ ଥାଏ, ଯେଉଁଟା ଆମ ସ୍କିନ୍କୁ ଗ୍ଲୋ କରେ। ତ ୟାଠୁ ତ ବେଟର୍ ଜିନିଷ ଆମ ପାଖରେ ଆଉ କେଉଁଠି ବି ମିଳିବନି, ଯେହେତୁ ଆମର ଘରେ ଏଇସବୁ ଜିନିଷ ହିଁ ରହୁଛି। ତ ମାର୍କେଟରୁ ଆମେ କେମିକାଲ ବେସିକ୍ ଜିନିଷ ଆଣିକି ୟୁଜ୍ କରିକି କାହିଁକି ଆମ ସ୍କିନ୍କୁ ଖରାପ କରିବା? ତ ଏଇ ଲେମ୍ବୁ, ଚିନି ଆଉ ଟମାଟୋ, ଲୁଣକୁ ଯଦି ମିଶେଇକି ଆମେ ଆମ ସ୍କିନ୍ର କେୟାର ନେଇପାରିବା, ତ ତା ଦେହରେ କିଛି ବି ପ୍ରୋବ୍ଲେମ୍ ହିଁ ନାହିଁ। ତ ଆମର ବିୟୁଟି ବି ବଢ଼ିବ। ଆମେ ଏଇ ଜିନିଷ ଗୁଡ଼ାକ ଯାହା ସବୁ ନଷ୍ଟ କରିଦିଏ, ତାକୁ ବି ଆମର ଗୋଟେ କାମରେ ବି ଆସିଯିବ। ତ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି ଆକୁ କେମିତି କିପରି ୟୁଜ୍।
ତ ଆମେ ଫାଷ୍ଟ ଗୋଟେ ଚାମଚ ଲୁଣ ନେବା। ଯଦି ଆପଣ ବଡ଼ିରେ କରୁଛନ୍ତି, ପାଦରେ କରୁଛନ୍ତି କି ହାତରେ କରୁଛନ୍ତି କି ଏଣ୍ଟାୟାର ବଡ଼ିରେ କରୁଛନ୍ତି, ସେଇ ଅନୁସାରେ ଆପଣ କ୍ୱାଣ୍ଟିଟିର ଲୁଣ ନେବେ। ଯଦି ଆପଣ କେବଳ ମୁହଁରେ କରୁଛନ୍ତି, ତ ବାସ୍ ଅଳ୍ପ ଲୁଣ ନେବେ, ହାଫ୍ ଚାମଚ ଲୁଣ ହେଇଗଲେ ଠିକ୍ ହେବ। ତା ସହିତ ଚିନି ଗୁଣ୍ଡ ମିଶାଇବା, ଯେଉଁଟା ମାର୍କେଟରେ ମିଳିଯାଉଛି। ଯଦିଓ ମାର୍କେଟରୁ ଆପଣ ଆଣିପାରୁନାହାନ୍ତି, ତ ଚିନିକୁ ଆପଣ ମିକ୍ସରେ ଗ୍ରାଇଣ୍ଡ କରିଦିଅନ୍ତୁ, ତ ସେ ଆରାମସେ ଗୋଟେ ପାଉଡ଼ର ପ୍ରସ୍ତୁତ ହେଇଯିବ, ଯେଉଁଟା ଆମେ ଲୁଣରେ ମିଶାଇ ପାରିବା। ତ ଏଇ ଦୁଇଟାକୁ ମିଶାଇବା, ଚିନି ଆଉ ଲୁଣକୁ ମିଶାଇକି, ତା ସହିତ ଆପଣ ଯଦି ଲେମ୍ବୁ ୟୁଜ୍ କରୁଛନ୍ତି ତ ଲେମ୍ବୁ ରସ ମିଶାଇବା। ଯଦି ଆପଣ ଟମାଟର ୟୁଜ୍ କରୁଛନ୍ତି ତ ଟମାଟରକୁ ବି ଚିପୁଡ଼ିକି ତା ସହିତ ମିଶାଇବା। ତ ଏଇ ପ୍ୟାକ୍ଟା ରେଡ଼ି ହେଇଗଲା ପରେ ଆମେ ତାକୁ 5ରୁ 7 ମିନିଟ୍ ରଖିଦେବା। ଯେତେବେଳେ ଆପଣ ଏଇ ପ୍ୟାକ୍କୁ ଲଗାଉଛନ୍ତି, ମୁହଁରେ ୟୁଜ୍ କରୁଛନ୍ତି, ତା'ର 5ରୁ 7 ମିନିଟ୍ ପୂର୍ବରୁ ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ଅଛି ତ ଠିକ୍ ଅଛି। ଯଦି ଅଲିଭ୍ ଅଏଲ୍ ନାହିଁ, ତ ଆପଣ ନଡ଼ିଆ ତେଲ, ଯେଉଁଟା ଘରେ ପ୍ରସ୍ତୁତ ହୁଏ, ଯେଉଁ ନଡ଼ିଆ ତେଲ, ସେଇ ନଡ଼ିଆ ତେଲକୁ ଆପଣ ଆରାମସେ ଆପଣଙ୍କ ସ୍କିନ୍ରେ ମସାଜ କରିବେ। ଆମର ମସାଜ ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ହେଇଥାଏ, ଆଉ ବ୍ଲଡ଼ ସର୍କୁଲେସନ୍ ହେଲେ ଆମ ସ୍କିନ୍ ବି ଗ୍ଲୋ କରେ। ତ ଆପଣ ଜାଣିଥିବେ କି ପାର୍ଲରରେ ପ୍ରାୟ ଟାଇମ୍ ତ ବଡି ମସାଜ ପାଇଁ ଆସନ୍ତି, କାରଣ ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହୁଏ ଆଉ ବ୍ଲଡ଼ ସର୍କୁଲେସନ୍ ହେଇଥାଏ। ତ ସେଠି ଯେତେବେଳେ ଆମେ ୟୁଜ୍ କରିବା, ତା ପୂର୍ବରୁ ଅଏଲ୍ ମସାଜ କରିବା। ଅଏଲ୍ ମସାଜ କରିସାରିଲା ପରେ ଆପଣ ସେ ଯେଉଁ ପ୍ୟାକ୍ଟାକୁ ବନେଇଥିବେ, ତ ଟମାଟର ସାହାଯ୍ୟରେ ହେଉ କି ଲେମ୍ବୁର ସାହାଯ୍ୟରେ ହେଉ, ଆପଣ ଆପଣଙ୍କ ସ୍କିନ୍ରେ ମସାଜ କରିବା ଷ୍ଟାର୍ଟ କରିବେ। ତ ସେଇଟାକୁ ଏମିତି ରାଉଣ୍ଡ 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 କରି ଏଣ୍ଟାୟାର ଫେସ୍ରେ ଲଗେଇବେ। ତ ଲଗେଇବାର 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଆରାମସେ ଛାଡ଼ିଦେବେ। ତାପରେ ଆପଣ ଥଣ୍ଡା ପାଣିରେ ମୁହଁ ଧୋଇ ନେବେ। ତ ଏହିପରି ଯଦି ଆପଣ ୱିକଲି 2 to 3 Times ବି କରୁଛନ୍ତି, ତ ବେଟର୍ ରେଜଲ୍ଟ ପାଇବେ। ଯଦି ଆପଣଙ୍କୁ ଟାଇମ୍ ନ ମିଳୁଛି, ଆପଣ ଗୋଟେ ଥର ବି ନିହାତି କରିପାରିବେ। ଏହିପରି କରିବା ଦ୍ୱାରା ଆମର ସ୍କିନ୍ ଗ୍ଲୋ ହେଇଥାଏ, ଆଉ ଦାଗ ଗୁଡ଼ାକ ବି ଆସ୍ତେ ଆସ୍ତେ ଲାଇଟ୍ ହେଇଯାଇଥାଏ, ଆଉ ଆମ ସ୍କିନ୍ ବ୍ରାଇଟ୍ ହେଇଥାଏ। ତ ଆଜିର ଟପିକ୍ ମୋର ଏଇ ପର୍ଯ୍ୟନ୍ତ ଥିଲା। ଏଇ ହୋମ୍ ରେମେଡ଼ିକୁ ୟୁଜ୍ କରିକି ଆମେ ଆମ ସ୍କିନ୍ରୁ ବ୍ଲାକ୍ ସ୍ପଟ୍ ହଟେଇ ପାରିବା, ସ୍କିନ୍କୁ ଗ୍ଲୋ କରିପାରିବା, ଆଉ ଆମେ ନିଜକୁ ବିୟୁଟି ବି ସଜେଇ ପାରିବା। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ମୁଁ ପୁଣି ନେକ୍ସଟ ଡେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ସେଇ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନେ ବି ମୋ ଟିପ୍ସକୁ ନେଇକି ଘରେ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କ ରେଜଲ୍ଟ କ'ଣ ହେଲା ଆଉ ଆପଣ ସକ୍ସେସ୍ ହେଲେ କି ନାହିଁ। ସେଇ ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର, ଓମ୍ ସାଇରାମ।